ଦାଦା, କାଠିଆ କଦଳୀ ଖାଅ ନା, ଯଦି କଳା ହେଇଥିବ ଗୋରା ହେଇଯିବ, ଯଦି ଗୋରା ହେଇଥିବ କଳା ହେଇଯିବ।
ଟମାଟୋ ଖଟା ହବ କି ମଠରେ?
ନାଇଁ, ଟମାଟର ଖଟା କରିପାରିବେନି।
ଆଉ
ଆମେ ତମ ସେବା କଲେ ଆମେ ବି ମାଧବ ସେବା ସାଙ୍ଗରେ ସମାନ।
ଦାସାନୁ ଦାସ, ଠାକୁରଙ୍କ ଦାସଙ୍କର ଦାସ ହେବେ।
ସବୁ ନେବେ ବା। ତମେ ଟିକେ ଦୟା ଦାଦା, ଦୟା ଦେଖିବନି, ମୋ ଭେଳା ବୁଡ଼ିଯିବ। 5 ଟଙ୍କା ନେଲେ ନେ, ନହେଲେ ନାହିଁ। ମୋବାଇଲରେ ଫଟୋ ଉଠେଇ ନେଇଯା ଠାକୁରଙ୍କ ଏଇ କଥା କହିବି।
ମଉସାଙ୍କ ପାଖରୁ ମାଣ୍ଡିଆ ନବା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆକାଶ ମେଘାଚ୍ଛନ୍ନ, ବର୍ଷା ଆଜି ପ୍ରବଳ ମଧ୍ୟ ହୋଇପାରେ। ଚଲାବୁଲା ସକାଳୁ ସକାଳୁ ଚାଲିଛି। ଚଲାବୁଲା କରିସାରିଲା ପରେ ବିଲକୁ ଯିବା। ସକାଳୁ ସକାଳୁ ଆଉ କିଛି ବିଲ ରହିଛି, ସାର ସବୁ ପଡ଼ିବ। ବିଲକୁ ସାର ନେଇ ଚାଲିଲୁ। ସାର ପଡ଼ିବ ସେପଟେ କୁଦ ବିଲ ଆଉ ଆମର ସେ ପାଟ ବିଲରେ ପଡ଼ିବ। ମୂଳ ସାର ଆମର ଦିଆ ହେଇନଥିଲା। କେଉଁ ବର୍ଷ ମୂଳ ସାର ଦିଆ ହୁଏ, କେଉଁ ବର୍ଷ ଦିଆ ହୁଏ ନା। ଆଉ ଚାଷ ଜମି ଯେଉଁଗୁଡ଼ା ରହିଛି ତା ଦେହରେ କିଛି ପନିପରିବା ହୁଏ, ସେଥିରେ ବିଳମ୍ବରେ ପଡ଼େ। ପନିପରିବା ବିଲରେ କେବଳ ପଟାସ ସାର ପଡ଼େ। ଆଜି ଯେଉଁ ସାର ଯାଉଛି ୟୁରିଆ, ଗ୍ରୋମର ଆଉ ପଟାସ ମିଶିଛି, ଏସବୁ ସାର ପଡ଼ିବ। ଭାଇ ତାର ଆଗରେ ଗଲାଣି। ଗୋଟେ ବସ୍ତା ଆସିଥିଲା ଆମର କେନ୍ଦ୍ରାପଡ଼ା ଡିଲରଙ୍କ ପାଖରୁ, ଆଧାର କାର୍ଡ଼ ନେଇକରି ସାର ସେମାନେ ଦେଉଛନ୍ତି। ବର୍ଷା ହେଇଛି, ବିଲ ଖସଡ଼ା। କାଲି ଉପରବେଳା ରାତିରେ ଅଳ୍ପ ବର୍ଷା କିଛି ହେଇଛି। ଦାଦା, କ'ଣ ତମର ପାଇନି?
ହଁ, ପାଇଯାଇଛି। ସେ ଯୋଉ ଖାଲ ଇଟା ପଡ଼ିନଥିଲା, ସେ ଇଟା ଖାଲଟା ଘାସ ହେଇଥିଲା।
ଆଚ୍ଛା, ହଁ,
ତଳି ଗୁଡ଼ା ଉପାଡ଼ିକି ରଖିଥିଲି, କହୁଥିଲି ରୋଇବିନି ବୋଲି।
ହଁ,
କୈଳାସ କହିଲା ତାକୁ ଛୋଟ ଛୋଟ ତଳି ତାକୁ ରୋଇ ଦଉନା, ସେଇ ଉପର ମୁଣ୍ଡକୁ ଖାଲକୁ ଯେତିକି ନ ପାଇବୁ ନ ପାଇବୁ।
ଆଚ୍ଛା। ପାଣି ଟିକେ ଟିକେ ରହିଛି ଆଉ ବର୍ଷା ଯୋଉ ହେଇଥିଲା। ହୁଁ, ହଁ, ଏ କାଲି ଟିକେ ବର୍ଷା ହେଇଛି, ସେଇ ପାଣି ଟିକେ ଟିକେ ଅଛି। ଆଉ ବର୍ଷାଟା ଟିକେ କଣ୍ଟିନ୍ୟୁ ହେଲେ ଭଲ। ଏଇ କୁଦ ଫୁଦ ବିଲକୁ ପାଣି ସବୁବେଳେ ଟିକେ ରୁହନ୍ତା। ମୂଳ ସାର ସବୁ କାଦୁଅ ହେଲା ବେଳେ କିଛି ଲୋକ ଦେଇଦିଅନ୍ତି, ନହେଲେ ରୁଆରେ 10-15 ଦିନ ଭିତରେ ସାର ପକାନ୍ତି। ଆମର କେଉଁ ବର୍ଷ ରୁଆ ରୋଇ ବେଳକୁ ଅର୍ଥାତ୍ କାଦୁଅ ବେଳକୁ ସାର ଦିଆ ହେଇ ରୁଆ ହୁଏ, ନହେଲେ 10-15 ଦିନ ପରେ ସାର ସବୁ ପଡ଼େ। ଇଏ ଆମ ବିଲକୁ ଲାଗି 2ଟା ଖଣ୍ଡେ ବିଲ ଅଛି, ସେ ବିଲରେ ପ୍ରବଳ କଇଁ ଫୁଲ ସବୁ ଫୁଟିଲାଣି। ସେପଟରେ ବିଲ ସାରା ଦେଖନ୍ତୁ କଇଁ ଫୁଲ ଗଛ କେମିତି ସବୁ ମାଡ଼ିଛି। କଇଁ ଫୁଲ ହେଇଛି ଆଗରେ, ଏସବୁ ଧଳା କଇଁ ହେଇଛି। ପାଣି ଆଧିରେ ଆଣ୍ଠି ଆଣ୍ଠି ପାଣି ବା ସେ ବିଲ। କଇଁ ଫୁଲ ତ ଏଇ ଦିନେ ଫୁଟେ, ଆମେ ଗଣେଶ ପୂଜାରେ ସବୁ ହାର କରି ସବୁ ଠାକୁରଙ୍କ ପାଖରେ ଲଗାଉ। ଆଉ ଗୋଟେ ଗୋଟେ ଫୁଟିଛି, ଭର୍ତ୍ତି ହେଇଛି, ମାନେ କଇଁ ଗଛ ଗୁଡ଼ିକ ସବୁ ମାଡ଼ିଛି ଯେମିତି ଚାରିଆଡ଼େ। ଆଉ କଇଁ ବାଟୁଳା ଖାଇବାକୁ ଭଲ ଲାଗେ। ଯେତେବେଳେ ପାକଳ ହେଇଯିବ କଇଁ ଫୁଲ ଟୋଟାଲି, ମାନେ ଫଳ ତା ଦେହରୁ ଗୋଟେ ବାହାରିବ, ତାକୁ କଇଁ ବାଟୁଳା ଆମେ କହୁ, ତାକୁ ଖାଉ। ଛୋଟିଆ ଛୋଟିଆ ସୋରିଷ ଭଳିଆ ସବୁ ଦାନା ହେଇଥିବ, ବଢ଼ିଆ ଲାଗେ ସିଏ। ଏ ପାଟ ବିଲରୁ ପାଣି ବହୁତ ବିଳମ୍ବରେ ଶୁଖେ। ଉପର ଧାନ ଫାନ ସବୁ କଟା ହୁଏ, ଇଏ ଡେରିରେ ପାଣି ଶୁଖେ। ଆଉ ସେଇ ଯେଉଁଗୁଡ଼ା ନଡ଼ିଆ ଗଛ ଦେଖାଯାଉଛି ତା କର ସାଇଡ଼ ଏସବୁ ଖାଲ ଅଛି, ଆଉ ତାରି ଭିତରେ ବହୁତ ମାଛ ସବୁ ଲୋକ ଧରନ୍ତି। ଏ ଶିଙ୍ଗି, ମାଗୁର, କଉ ଏଇସବୁ ପଙ୍କୁଆ ମାଛ ଗୁଡ଼ିକ ଅଧିକ ସବୁ। ଯେତିକି କଇଁ ସବୁ ମାଡ଼ିଛି, ଆଉ କିଛି ଦିନ ପରେ ଭର୍ତ୍ତି ହେଇଯିବ ଏ ଧାନ କିଆରିରେ। ଧଳା କଇଁ ଠାରୁ ନାଲି କଇଁଟା ଭାରି ସୁନ୍ଦର ଦେଖାଯାଏ ପୋଖରୀ ଗାଡ଼ିଆ ଯେଉଁଠି ସବୁ ଫୁଟିଥିବ। ଆଉ ଗୋଟେ ଗୋଟେ କଇଁ ଅଛି, ସେ ଦୁଇ ପ୍ରକାର, ଧଳା ସହିତ ଟିକେ ଆମର ଜାମୁକୋଳିଆ କଲର ତା ପଛପଟେ ଆସୁଥିବ, ଇଏ ଟିକେ ଯେମିତି ସାଇ ସାଇ କଲର ରହିଛି। କୁଦ ବିଲ ସାର ଆମର ବର୍ତ୍ତମାନ ପଡ଼ିଗଲା। ସେପଟେ ଆଉ ଗୋଟେ କିଆରି ରହିଛି, 2ଟା 3ଟା କିଆରି ରହିଛି, ପଡ଼ିବ। ଆଉ ନଈ ସେପଟରୁ ସକାଳୁ ସକାଳୁ ଭଜନ ସମ୍ରାଟ ଭିକାରୀ ବଳଙ୍କର ମଧୁର ଭଜନ ଗୁଡ଼ିକ ଯେମିତି ଭାସି ଆସୁଛି। ହଁ, ଘାସ ମରା ପକେଇଛନ୍ତି କି ନାହିଁ ଦାଦା? ପାଣି ନ ରହିଲା ବେଳକୁ ଘାସ ହେଇଯାଉଛି ଆଉ ନାଇଁ, ଶୁଖିଲା ରହିଲା ମାନେ ଘାସ ବଢ଼ିଲା। ଧାନ ବିଲରେ ଯେତେ ପାଣି ରହିବ। ଆମର ସବୁ ହିଡ଼ ଦେଖୁନାହାନ୍ତି କେମିତିଆ ସବୁ, ଆଉ ଟିକେ ବେଲାଇନ ହେଲେ ତୁମେ ଏପଟକୁ ପଡ଼ିବ, ନହେଲେ ସେପଟକୁ ପଡ଼ିବ। ବରଗଡ଼ ଆଡ଼େ ଯାଇଥିଲି ଆଉ ମୟୂରଭଞ୍ଜ ସେପଟେ ଚଉଡ଼ା ଚଉଡ଼ା ହିଡ଼ ସବୁ। ଆଉ ଜମି ଗୁଡ଼ିକ ଯଦି ସମତଳ ଥିବ ଏ ହିଡ଼ ରହିଲେ ଚଳିବ, ଆଉ ଯେଉଁ ପାହାଡ଼ିଆ ଜମି ତାଙ୍କର ତ ଚଉଡ଼ା ଚଉଡ଼ା ହିଡ଼ ନିହାତି ଦରକାର, ଆଉ ପାଣି ନହେଲେ ରହିବ କେମିତି? ଗୁନା ଭାଇ କ'ଣ ଆମର ତ ସବୁ ଭାଇ ଆଉ ନା କ'ଣ? ସାନ ହେଲେ ଭାଇ, ସବୁ ଭାଇ, ନଟ ଭାଇ, ଗୁନା ଭାଇ, ବୁଧ ଭାଇ, ସବୁ ଭାଇ ଆମର ନା କି? ଦାଦା ଭାଇ ଜେଜ ନା କ'ଣ? ଏଇଟା ଖାଲ କରିଦେଇଛ ଇଟା ପକେଇବା ପାଇଁ ଆଉ କ'ଣ? ମାଟି ଉଠେଇଲ, ଇଟା ପକେଇଲ, ଇଏ ପୁରା ଗଡ଼ିଆ ହେଇଯାଇଛି ଆଉ ନା କ'ଣ?
ରୁଆ ହଉନଥିଲା
ରୁଆ ହଉନଥିଲା, ଛାଡ଼ି ଦେଇଥିଲ।
ଆଗରୁ, ରୁଆ ହଉନଥିଲା।
ଗତ ବର୍ଷ କ'ଣ ରୁଆ ହେଇଥିଲା?
କଦ ଅଳ୍ପ ରୁଆ ହେଇଥିଲା, ସେ କରୁ ରୁଆ ହଉଥିଲା।
ଅଳ୍ପ ରୁଆ ହେଇଥିଲା। ଆଦେହରେ ଯାଁର ଆଣି ଛାଡ଼ି ଦଉନା, ମାଛ ଏକାଥରେ ଚାଷ ହବ ତମର। ଧାନ ଚାଷ ସହିତ ମାଛ ଚାଷ।
ଖାଇଯିବ ଓଝ।
ଓଦ କାହିଁ ଖାଇଯିବେ? ଛୋଟ ଛୋଟ ଚାଖଣେ ଚାଖଣେ ମାଛ ସବୁ ଚାଷ କରାହେଉଛି।
ହଁ, ଚାଷ ହୁଏ ବା। ସେ ମଝିରେ ସବୁ ବାଟ ଛାଡ଼ିଥିବେ, ପ୍ରତି 6 ଫୁଟ ଦୂରରେ ଗୋଟା ଗୋଟା ସବୁ ବାଟ, ଲୋକ ଯିବା ପାଇଁ ଆଉ ଖାଦ୍ୟ ପକେଇବା ପାଇଁ।
ହଁ ହଁ ହଁ,
ଏଇଠି ଆମ ଇଣ୍ଡିଆରେ ହଉନି କି? ଏଇ ଓଡ଼ିଶାରେ କଣ ହଉନି?
ଓଡ଼ିଶାରେ କେଉଁଠି ହେଉଛି?
ୟୁଟ୍ୟୁବରେ ମାରି ଦେଖିବ, ମୁଁ ଦେଖୁଥିଲି।
ହଁ,
ସେ ଇଏ ହଉଛି ମାନେ।
ଏକା ଧାନ ଚାଷ ସହିତ ମାଛ ଚାଷ ହେଉଛି ନା କି? ଛୋଟ ଛୋଟ ମାଛ ଆଉ।
ଇଏ ତ ହେଲେ ଖାଲ, ସେ ଏଇ ବିଲରେ କରିବେ, ପୁରା ପ୍ଲେନ ବିଲରେ କରିବେ, କିନ୍ତୁ ହିର ଏତେ ଉଞ୍ଚର ହାଇଟ୍ କରିଥିବେ ହିର।
ହଁ ହଁ, ତା ଚାରିପଟ ପାଣି କିନ୍ତୁ ରହିବ ସବୁ।
ହଁ, ପାଣି ସବୁବେଳେ ରହିଲେ ଗଲା ଶୋଇଲା, ଆଉ ପାଣି ମ୍ୟାକ୍ସିମମ୍ ରହିବ, ମାନେ ଆଣ୍ଠୁ ଭଳିଆ ପାଣି।
ହଁ, ଧାନ କାଟିବାକୁ ଥିବ 15-20 ଦିନ, ପାଣି ଶୁଖେଇଲେ ମାଛ ଧରିଲେ ଆଉ କ'ଣ କି, ମାନେ ଡବଲ ପ୍ରଫିଟ୍ ଆଉ ନା କ'ଣ?
ହଁ, ତା ମାଛ। ହଁ, ପାଣିଟା ଏମିତି ହଁ, ପାଣି ଯେମିତି ଆଉ ବୋହିବା ପାଇଁ ପଡ଼ିବନି, ଏକାଥରେ ନିଗାଡ଼ି ଦେଲେ।
ଇଏ କ'ଣ ମାଛ ଧରା ହେଉଛି ନା କ'ଣ? ବୋତଲରେ ମାଛ ଧରା ହେଉଛି। କାନ ନନାକୁ କହିବ କରିଦେବ କେମିତି ବୋତଲରେ ମାଛ ଧରନ୍ତି।
ମୁଁ ଜାଣିନି, ମଝିକୁ କଟା ହେଇଯିବ, ଫୁଟା ହେଇଯିବ।
ମଝିରୁ କଟା ହେଇ ଫୁଟା ହେଇଛି।
ଫୁଟା ବସିବ।
ଆଚ୍ଛା, ତୁ କ'ଣ ଖାଉଛୁ କ'ଣ? ଏଇଗୁଡ଼ା ଖାଲି ଖା। କେଉଁଠି 5 10 ଟଙ୍କା ରହୁଛି, ତାକୁ ସବୁ ହରଣଚାଲ କରିକିରି। ଆମର ପାଖରେ ଧକନା ଦୋକାନ ଅଛି। ଆମ ବେଳେ ଆମେ ମା ସତ କଥା ମୁଁ କହୁଛି, ଆମେ ଖାଲି 5 ଟଙ୍କା କି ଟଙ୍କାଟା, 5 ଟଙ୍କା ତ ଭାରି କଷ୍ଟ ହେଉଥିଲା, ଟଙ୍କାଟା ଉଣ୍ଡାଳିବୁ କେମିତି ଯାଇକିରି ଯେଉଁ ପିତା ଦାଦା କରୁଣା ଦାଦାଙ୍କର ଦୋକାନକୁ ଯାଇକିରି ମିକ୍ସଚର୍ ଆଣିବୁ, ଏଇ ଯେଉଁ ବୁଟ ଡାଲି ମିକ୍ସଚର୍, ରାଗ ମିକ୍ସଚର୍। ସିଏ ଗୋଟେ ଏଇ ଯେଉଁ ପାନ ମସଲା ଡବା ଆସୁଥିଲା, ସେଇ ଡବାରେ ଗୋଟାଏ ଡବା ଦେବ, ତାକୁ ମୁଁ ପକେଟରେ ପୁରେଇ ଏଇଭଳିଆ ଖାଉଥିଲି। ଏବେ କୁରକୁରି ଜମାନା ଚାଲିଛି ଆଉ କ'ଣ। ବୋତଲ କେଉଁଠି କଟା ହେବ? ଏଇ ମଝିରେ କଟା ହେଇଯିବ, ତାପରେ
ଚାରିପଟେ ଫୁଟା।
ଚାରିପଟେ ଫୁଟା ହେବ, ସେଇଠୁ ମାଛ କେଉଁ ବାଟେ ପଶିବେ?
ନା, ଆଗେ ବୋତଲ କଟାଯିବ, ସେଇ ବୋତଲ ଆଗ ତା ଭିତରେ ପୁରାଯିବ, ଫୁଟା ହବ, ତାପରେ ରସି ପଶିବ, ତାପରେ ହେଇଯିବ।
ହଁ, ଆଚ୍ଛା, ହଉ ହଉ। ସମୟ ଆସି 4:30ରୁ 4ଟା ଭିତରେ ହେବ। ଏବେ ବଜାରକୁ ଆସିଛୁ, ହାଟ ଫାଟ ହେବ। ଆଜି ଆଉ କୁଆଡ଼େ ଯାଇ ହେଲାନି, ଘରେ ପ୍ରବଳ କାମ, ଲୋକମାନଙ୍କର କାମ ଥିଲା। ଆଉ ମଠରେ ଝୁଲଣ ଯାତ୍ରା ଆରମ୍ଭ ହେଇଯିବ, ଦାଦା ହରିକା ଆସିଲେଣି, ପନିପରିବା ସବୁ କିଣା ହେବ। ଆଉ ଆମର ଟିମ୍ ସବୁ ଆସିଗଲେଣି, ମଠ ଟିମ୍।
ଆଜ୍ଞା। ହଁ,
ମଠରେ ଝୁଲଣ ଯାତ୍ରା ହେବ।
ଆଉ ଆମେ 4 କିଲୋ ନେଲୁ ବି ଆମର ସେଇଆ
ହୁଣ୍ଡାଇ କ'ଣ ଟମାଟର କମିଯିବା?
ଟମାଟର କମି 40 ଟଙ୍କା ନାଇଁ, ଟମାଟର ଖଟା କରିପାରିବେନି ଆଜି, ଖାଲି ଅରୁଆ ଡାଲମା ଆଉ କାଲି କୋଉ ଗୋଟା ହବ।
ଟମାଟୋ ଖଟା ହେବ କି ମଠରେ? ଆଉ
ରଖ ଧନ୍ୟ, ରଖ, ଠିକ ରଖ।
ହୁଣ୍ଡା ଭାଇ, ପରିବା କେତେ ଦୂର କ'ଣ ଗଲା? କିଣାକିଣି ସଇଲାଣି?
180 ନେଲେ।
ଭାରି ପରିଶ୍ରମ କରୁଛ।
ଭାଇ, ଆମେ ତମର କି ସେବା କରିବୁ?
ସେ ପିଲାଟି ଭଲ, କଥା ମାନୁଛି।
କଥା ମାନୁଛି ତ।
ଆଜି ମାର୍କେଟିଂ କରୁଛି ଆସି।
ଆଜି ମାର୍କେଟିଂ କରି ତାର ତ ପରିବା ହାଟ
ଆଳୁଟା ଏଇ ଗାଡ଼ିଟା ନେଇଯା ସେଠି।
ସବୁ।
ଆରେ ନାଇଁ, ତୁ ନାଉ ଏଇ
ନାଇଁ ନାଇଁ, ମଠରେ ଗୋଟେ ବଡ଼ ପର୍ବ, ଆପଣ ଆସିବେନି କି?
ମଠକୁ ଆସିବୁ।
ଆପଣ ଆସିବେ ନା ନାଇଁ?
ଆରେ ଆଜି ଆରମ୍ଭ ଝୁଲଣ,
ଆସିବେନି ଭାଇ? ନାଇଁ, ଆସିବେ।
ଆସି ପହଞ୍ଚନ୍ତୁ।
ସେଠି କଣ ଆଳୁ ବସ୍ତା ଝୁଲଣ ଆଜି ଆରମ୍ଭ, ତୁ ଆସିବୁ।
ଆପଣଙ୍କ ସେବା କରୁ, ତମେ ଯେହେତୁ ଠାକୁରଙ୍କ ସେବା କରୁଛ, ଆମେ ତମ ସେବା କଲେ ଆମେ ବି ମାଧବ ସେବା ସାଙ୍ଗରେ ସମାନ।
ନାଇଁ, ଦାସନୁ ଦାସ, ଠାକୁରଙ୍କ ଦାସଙ୍କର ଦାସ ଏବେ। ହଉ, ଧନ୍ୟବାଦ ତମକୁ। ଆସ।
କେତେବେଳେ ଆଇଲେଣି? ଆମେ ତ ମୁଁ ଟିକେ ସାଡ଼େ ପଳେଇ ଯାଇଥିଲି ମାହାଳ ଆଡ଼େ ଟିକେ।
ମାନେ ଜଷ୍ଟ ଆସିକିରି ମାର୍କେଟିଂ ସରିଲା, ଆଉ ମୁଁ ଯାଉଛି ମଠକୁ। ମଠକୁ ଆସ, ବେଳେ ବେଳେ ଟିକେ ଆସ।
ହଉ ଚାଲ।
ସେ ମାଇକ୍ ଫାଇକ୍ ବନ୍ଧାବନ୍ଧି କରୁଛି, ବେଳେ ବେଳେ ଟିକେ ଆସିବ।
ଭଲ ବାଇଗଣ ଟିକେ ବାଛ। ବାଇଗଣ 40 ଟଙ୍କା ଆଜି ନା କି? ଟମାଟର ଆଜି କେତେ? 40। ଯାହା ହଉ, ଟମାଟର 200ରୁ ଖସି ଖସି 40ରେ ପହଞ୍ଚିଲାଣି।
ଆଜି ଭେଣ୍ଡି 40 ଟମାଟର।
ଯା ଜୋର ପ୍ରଡକ୍ସନ୍ ବୋଧେ ହେଉଛି ଏଇଖିଣା ଆଉ ବାହାର ମାଲ କୁଆଡ଼େ।
ଭେଣ୍ଡି ବାଛ ଆମର।
ଭେଣ୍ଡି କଷିଆ କଷି ଟିକେ ଦିଅ।
ସେ କଷିଆ କିଛି ଦେଇକି ଦିଅ। ତମର ତ ତମ ଜିନିଷଟା ତମର ସବୁ କରିବ, ତେଣୁକରି ତମେ ଟିକେ ଆମକୁ ଦେଖିଦିଅ।
ତାଙ୍କର ସବୁ ସିଏ ଆଣୁଛନ୍ତି, ବେପାର କରୁଛନ୍ତି। ଆଉ ଭାଇ, ଝୁଡ଼ଙ୍ଗ କେତେ ବା ଆଜି
20 ଟଙ୍କା।
ଦେଲ?
ଆଜ୍ଞା।
ଇଏ ପୁରା କଷି ଝୁଡ଼ଙ୍ଗ ମାନେ।
ଗାଁ ଝୁଡ଼ଙ୍ଗ ବା।
ବାରି ଝୁଡ଼ଙ୍ଗ ଆଉ।
ଇଏ ଆର ଦିଲ୍ଲୀପର।
ଦିଲ୍ଲୀ ଭାଇଙ୍କର। ହଉ ଦେଖ।
ଏଇଟା ନେବା।
ହଁ।
ଦିଲ୍ଲୀପ ବୋଇଲେ କଣ ଆମ ବସ୍କୁରୁ ଖଗା ନାଗ ପଡିଲି।
ଧନିଆ ପତ୍ର କେତେ ନେବେ?
ବିଡ଼ା 10 ଟଙ୍କା ନେବେ।
ଦିଅ, ଗୋଟେ ପକେଇ ଦିଅ।
ଗୋଟେ ଗୋଟେ ଥାଉ।
ଆଉ ଶେଷ ଛୁଙ୍କ ଆଉ କଣ ନା କ'ଣ?
ଶେଷ ଟଙ୍କା।
ପରିବା କଟା ହେଲା, ତରକାରୀ ହେଲା, ଲାଷ୍ଟରେ ଟିକେ ଧଣିଆ ପତ୍ର ପଡ଼ିଗଲେ
ଧନିଆ ପତ୍ର ମରା ହବ,
ପଇଲେ
ଆଁ ହଁ, ବାସ୍ନା।
ମରା ହବ ଟିକେ।
ଭେଣ୍ଡି 30 ଟଙ୍କା,
ଆଉ ଗାଜର ଆଜି କେତେ ଲେଖା?
ଗାଜର 50 ଟଙ୍କା,
ଗାଜର 50 ଟଙ୍କା। ଆଉ ସାରୁ, କଦଳୀ?
କଦଳୀ ଗୋଟା 10, ସାରୁ 40,
ସାରୁ 40।
ଟମାଟର 40, ବାଇଗଣ 40,
ଆଚ୍ଛା, ଆଉ କଖାରୁ?
କଖାରୁ କଟା 20, ଗୋଟେ କିଲୋ 15,
ଆଚ୍ଛା, ଏମିତି ବି ବେପାର ଆଜି ଚାଲିଛି। ଆଉ ଏପଟେ କାକୁଡ଼ି?
କାକୁଡ଼ି,
କାକୁଡ଼ି 30 ଟଙ୍କା, ଜହ୍ନି 30 ଟଙ୍କା, ଭେଣ୍ଡି
ଜହ୍ନି 30,
ସଜନା ଛୁଇଁ
30 ଟଙ୍କା, ସନା ଛୁଇଁ 60 ଟଙ୍କା।
60 ଟଙ୍କା। ବୁଦ୍ଧି ଭାଇ, ଭଲ ସବୁ ନାଇଁ କି?
କଳା ଅଛି।
ଆଜିକାଲି ସାପ ଆଣିଛ? ଆଁ, ତମେ ବୁଦ୍ଧି ଭାଇକୁ, ଏପଟେ ବି ବୁଦ୍ଧି ଭାଇ, ଦି ବୁଦ୍ଧି ଭାଇ ଆଜି ଜୁଟି ଯାଇଛନ୍ତି। ଆଉ
ଦାଦା, କାଠିଆ କଦଳୀ ଖାଅ ନା, ଯଦି କଳା ହେଇଥିବ ଗୋରା ହେଇଯିବ, ଯଦି ଗୋରା ହେଇଥିବ କଳା ହେଇଯିବ। ନାଇଁ ନାଇଁ, ଜାନୁଆରୀ ମାସରେ ଭେଟିବ ମତେ।
ରେଟ୍ ଏଇଖିଣା ପ୍ରବଳ।
ନାଇଁ ଭାଇ, ଦରକାର ବା ଏଇଖିଣି କାମରେ।
ସାର୍ ଆଜ୍ଞା।
ଗନ ଏ ମଠ ସଉଦା ହଉଥିଲା, ସଇଲାଣି।
କାହିଁକିନା ମଞ୍ଚରେ ଇଏ ହଉଛି ନା ଆଗ ଧାଡ଼ି ଲୋକ, ସଙ୍ଗୀତ ବାଲା ଆଗରେ ବସିବେ ନା ଆମେ ପଛରେ ବସିବୁ ନା ଆଉ।
ବୁଦ୍ଧି କଣ କହିଲେ ଆମର ଗଳା ସାଫ କରିବାକୁ?
କଦଳୀ।
ଆଜ୍ଞା।
କଦଳୀ।
କଦଳୀ କାଠିଆ ନାଇଁ, କାଠିଆ କଦଳୀ କୋଉଠି ଇଏ ହବ।
ନାଇଁ, ଗଳା ସାଫ କରିବାକୁ କଣ ଗୋଟା କହିଲେ?
କଲରା କେତେ ଲେଖା ବୁଦ୍ଧି?
40।
କଲରା 50। 50।
500।
ହଉ ସାର୍,
ତମେ କ'ଣ ପରିବା କଲ?
ମୁଁ ଏଇ ଟମାଟର ଦିଟା ନେଇ ଗଳା ଆଜି ସଫା ଅଛି।
ଆଉ ଗଳା ଫଳା ସଫା ଅଛି ତ?
ହଁ ଆଜ୍ଞା।
ଗୀତ ଗାଇବନି?
ଟମାଟର 30 ନା 40?
ପ୍ରତିଦିନ ଆପଣଙ୍କୁ କହୁଛି ଗୋଟେ
ଗୋଟେ ଗୋଟେ ଗୀତ ଗାଇବ। ଝୁଲଣ ଯାତ୍ରା ଏଇଖିଣା 5-6 ଦିନ ଚାଲିବ।
5 ଦିନ ତ।
ହଁ, 5 ଦିନ।
ବେଶୀ ଗୁରୁତ୍ୱ ଦିଅ ଆମ କ'ଣ ତାଙ୍କ ନାଁରେ, ମହମ୍ମଦ।
ଅନୁ ନାଇଁ, ଅନୁପ ଜଲୋଟା ଆଜ୍ଞା, ଅନୁପ ଜଲୋଟା।
ମହମ୍ମଦ ଅଜିଜ। ମଉସାଙ୍କ ପାଖରୁ ମାଣ୍ଡିଆ ନବା। ଇଏ ଦାନା ଟିକେ ସୋରିଷ ଦାନା ଭଳିଆ ଦେଖାଯାଉଛି।
ନାହିଁ, ସେଇଟା ନା ତ ମାଣ୍ଡିଆ।
ହଁ ବା, ଇଏ ସୋରିଷ ଭଳିଆ ଦେଖାଯାଉନି ଦାନା। ଏଇଟା ବେଶୀ ଏଇଖିଣା ଲୋକ ଖାଉଛନ୍ତି। ଆଗେ କହୁଥିଲେ ଇଏ ଗରିବର ଖାଦ୍ୟ, ଏବେ ଗରିବ ସହିତ ବଡ଼ ଲୋକିଆ ସମସ୍ତେ ଖାଉଛନ୍ତି।
ଗଣମତି କଣ ଯାଉଥିବ
ସାପ୍ତାହିକ ଆମର ହାଟ ଲାଗିଛି ଆଉ ପନିପରିବା ଆଜି ପୁରା ଭରପୁର। ଆଉ ଏ ମଉସା ଆସନ୍ତି ପ୍ରତ୍ୟେକ ହାଟ ପାଳିରେ। ବିରି, ହରଡ଼ ଡାଲି। ଏଇଟା ହରଡ଼ ଡାଲି ନା?
ଆଜ୍ଞା ନା।
ନା, ଏଇଟା କ'ଣ? ଏଇଟା କି ଚଣା? ଆଚ୍ଛା।
ଏଇ ଡାଲିକି ଆମେ ନେଇକି ଖାଉଥିଲୁ।
ହଁ, ଏବେ ସମୟ ବଦଳିଗଲାଣି, ଲୋକଙ୍କର ଖାଇବା ପିଇବା ବି ବଦଳିଗଲାଣି।
4 କିଲୋ 500 ଦେଇଦେଉଛି।
କଣ୍ଟା ସେପଟରେ ବା ତାଙ୍କର।
ନାଇଁ, ମୋ କଣ୍ଟାଟା ଖରାପ ହେଇକି
ସେଟା ମାଣ୍ଡିଆ କଣ ହବ?
ମାଣ୍ଡିଆ ଯାଉ ଏଇ ଚଣା ଡାଲି ଖାଇଛୁ କେବେ? ହଁ, ଛୋଟବେଳେ ସବୁ ଖାଉଥିଲୁ, ଏବେ ହରଡ଼ ଉପରେ ଡିମାଣ୍ଡ ଚାଲିଛି ଅଧିକା ଆଉ ନା କି? ପୋଟଳ ଦେଖିଲେ ନେଇଯିବେ ଆଉ ନା କି?
ଆଜ୍ଞା।
ସବୁଥିରୁ ଅଧ ଅଧ କିଲେ ଭଜା ହେବ। ପୁଣି ହାଟ ରହିଛି ଆଉ 2-3 ଦିନ ପରେ ତ ଚାଲୁ ବା।
ଶସ୍ତା ତ।
ପରିବା ରେଟ୍ ଯାହା ହେଲେ ବି ମାସ ତଳେ ଯାହା ଥିଲା ଏବେ ଟିକେ ଖସି ଯାଇଛି।
ବନ୍ୟା ପାଣିଟା ଛାଡ଼ିଗଲା,
ବନ୍ୟାଟା ଯେଉଁ ହେଲାନି, ବନ୍ୟାଟା ହଁ।
ଛାଡ଼ିଗଲା, ଆଉ ଜଷ୍ଟ ମୂଳେ ପାଣି ପଶିଥିଲା, ଶୁଖିଗଲା। ଯଦି ସେଇ ପାଣିଟା 15 ଦିନ ରହିଥାନ୍ତା, ଆପଣ ଆଉ ରେଟ୍ ଦେଖିନିଥାନ୍ତେ। ନାଇଁ
ପ୍ରବଳ। ହଁ, ଆଉ ସେ ସାପ କେତେ ଲେଖା ଆଜି? ସାପ 30 ଟଙ୍କା ଲେଖା ସାପ ନାଇଁ?
ତମେ ଟିକେ ଦୟା ଦାଦା, ଦୟା ଦେଖିବନି, ମୋ ଭେଳା ବୁଡ଼ିଯିବ। 5 ଟଙ୍କା ନେଲେ ନେ, ନହେଲେ ନାହିଁ, ମୋବାଇଲରେ ଫଟୋ ଉଠେଇ ନେଇଯା ଠାକୁରଙ୍କ ଏଇ କଥା କହିଦବ।
କଦଳୀ କ'ଣ ଏଇନା ଗାଡ଼ି ବେଶୀ ଆସୁନି ନା କ'ଣ?
ନାଇଁ, କଦଳୀ ଆଜ୍ଞା ଆନ୍ଧ୍ରରେ ଅମଳ କମ୍।
ଅମଳ କମ୍ ବୋଲି ତମେ କ'ଣ ଆନ୍ଧ୍ରକୁ କଣ୍ଟାକ୍ଟ କରିଥିଲ?
ଆମ ଆନ୍ଧ୍ର କଦଳୀ ଆଉଛି ମହାଜନ ଆମକୁ କହିବ ଯେ ଆମେ ତମକୁ ଯାହା କହିବୁ ନା ଆଉ।
ମହାଜନ ଯଦି କହିବ ଆନ୍ଧ୍ରରେ ନାହିଁ, ତମେ ସେ ହଁ
ଆମେ ଯିଏ ଜାଣୁଛୁ ଯୋଉ ହିସାବରେ କଦଳୀ ଆମର ଆସୁଥିଲା, ଏଇ ଟାଇମରେ ଆମେ ରହୁଥିଲୁ, କିନ୍ତୁ କଦଳୀ ଆସି ଗଦା ହଉଥିଲା।
ହଁ,
ଯାଚିକି ପୁରା 100-150 ଟଙ୍କା ଦଉଥିଲୁ, 80 ଟଙ୍କା 70 ଟଙ୍କା କାନ୍ଦିକି ଦଉଥିଲୁ।
ଆଚ୍ଛା ଆଚ୍ଛା,
ମହାଜନକୁ ଯାହା କୁହାଥିଲୁ, ମହାଜନ ବି କିଛି କହୁନଥିଲା, ମାନ୍ଦା ବଦା ଯାହା ବିକିଲା ବିକିଲା।
ହୁଁ ହୁଁ,
ଏଇଗୁଡ଼ା ଆମକୁ 350 ଟଙ୍କା 400 ଟଙ୍କା ଏମିତି କିଣା ପଡୁଛି ଆଜ୍ଞା।
ଏବେ
ଏଇ କଦଳୀ ଗୁଡ଼ା କେଡ଼ିକି ଦେଖନ୍ତୁ, ଏଇ କଦଳୀ ଯିଏ ଆମଠୁ ନେବ, ସେ 4 ଟଙ୍କା 4 ଟଙ୍କା ନ ବିକିଲା ତାହେଲେ ତାକୁ ପୋଷେଇବନି, ଲାଭ ହେବନି।
ହଁ, ହୁଁ,
ଏ 300 ଟଙ୍କା କାନ୍ଦି ପଳେଇ ଆସିବ।
ଇଏ କ'ଣ ଆଦେହରେ ଇଏ ବି ଗୋଟେ ପାଚିଲେ ବି ଆଖି ଦୃଷ୍ଟିଆ ନାହିଁ।
ଆଜ୍ଞା,
କ'ଣ ଆଖି ଦୃଷ୍ଟିଆ ଅଛି?
ଆଜ୍ଞା। ନାଇଁ, ଏଇ କଦଳୀ କି ମାନେ ବୁଦ୍ଧି ହେଇ ଦଉଥିଲା ପେଲି ଟେଲି, ଯାହା ବିକି ଦଉ, ଯାହା ପଇସା ଦଉ, ଯାହା ଦଉ।
ଯାହା ବିକୁଛି।
ଆଚ୍ଛା,
ଏଇଖିଣା ଏଇଆକୁ 350 400।
ତାମାନେ ସାଢ଼େ ମାଲ ଆସୁନି। ଯେମିତି ଟମାଟର ରେଟ୍ ବଢ଼ିଥିଲା,
ନା।
ଟମାଟର ବର୍ତ୍ତମାନ 100 150 170 ହେଇଯାଇଥିଲା, 200 ହେଇଯାଇଥିଲା।
200 ଯାଏଁ ଯାଇଥିଲା।
ବର୍ତ୍ତମାନ ମାଲ ଆଭେଲେବୁଲ୍ ହେଲା ବୋଲି 20 ଟଙ୍କା ଚାଲିଯାଇଛି, 40 ଟଙ୍କା, 40 ଟଙ୍କା ଚାଲିଯାଇଛି।
20 ଟଙ୍କା, 40 ଟଙ୍କା। ହଁ।
ସେମିତି ଆମର ଯେତେବେଳେ ଏଇ କାନ୍ଦିକି 100 ଟଙ୍କା ବିକ୍ରି ହେଉଥିଲା, ଏଇଗୁଡ଼ା 700 ଟଙ୍କା।
ଆରେ ବୁଧିଆ, ଇଏ ଏଇଖିଣା କେତେ ଲେଖା ନେଉଛି ଗହନ ତମ ଠାରୁ ତ ନେଉଛି କଦଳୀ, ଇଏ ବେପାର କ'ଣ କେମିତି କରୁଛି ଯେ?
ଆମର ଭାଇ କଥା, ତେଣୁକରି ଆମର ସେମିତି।
ତାଙ୍କର କଟା
ନାଇଁ, ଭାଇ କଥା ନୁହଁ, ତମେ ଯୋଉ କଦଳୀ ମୋଟା ମୋଟା ନେଇକିରି ଟାଉନରେ କମ୍ ରେଟ୍ରେ
ନା, ଭାଇ କଥା ହେଲେ
ହଁ, ଯେମିତି କଦଳୀ ସେମିତି ରେଟ୍।
ଚାଲୁଥିଲା, ଏବେ ଲୋକ ପୁଣି କହୁଥିବେ ଗହନ।
ଯାଇନାହାନ୍ତି, 15 ଦିନ ହେଲା ଯାଇନାହାନ୍ତି, ଭୟରେ ଯାଇନାହାନ୍ତି,
15 ଦିନ 20 ଦିନ ହେଲାଣି ଆମେ ଯାଇନୁ।
ଆଚ୍ଛା।
ଟୋଟାଲି ବେପାର ଏଇନା ବନ୍ଦ।
ଯିବେ ଆଉ।
ଆମେ ତାଙ୍କୁ ଏଇନା ଗଲା କ୍ଷଣି ଏଇନା ରେଟ୍ ଯଦି ହାଇ ଲେବୁଲ୍ ତାଙ୍କୁ ରେଟ୍ କହିବୁ ତ ସିଏ ଏଇନା ଫିଡ଼ିକି ଯିବେ, ଯାହା ବି ହେଲେ ଫିଡ଼ିକି। କାରଣ ଏକରେ ତ ତାଙ୍କୁ ଦିଆହେଇନି, ମାସେ 15 ଦିନ ହେଲାଣି ଦିଆହେଇନି। ସେମାନେ ଅଲଗା ଜାଗାରୁ ଯାଇ ଆଣୁଛନ୍ତି, ରେଟ୍ ଦେଇ ଉଚ୍ଚା ରେଟ୍ ଦେଇ ଆଣୁଛନ୍ତି।
ଆଚ୍ଛା। ହଁ।
ଦ୍ୱିତୀୟରେ ଯାଇକି ଆଣୁଛନ୍ତି।
ହୁଁ।
ଏଣେ ତାଙ୍କ ନିଜ ଗରାଖ ଯିଏ ଗରାଖ ସେ କହିବେ କ'ଣ, ଆଉ ତମ କ'ଣ ବେପାରୀ ଆସିନାହାନ୍ତି କି, ଏମିତି କି କହିବେ।
ହଁ, ତାମାନେ ମାଲ ଏଇଖିଣା ସର୍ଟେଜ ନାଇଁ କି?
ମାଲ ଏଇନା ପୁରା ଆମେ ଏଇନା ଗଲା କ୍ଷଣି ଆମକୁ
ଆମେ ମହାଜନା କହୁଥିଲା, ଭାଇ ଆମର କଦଳୀ ଅଛି ବା, ତୋର ଗଲାନି ବା, ବିଲକୁଲ ଯାଇନଥିବ, ତୋର ବା ଗଲାନି, କିନ୍ତୁ ଯାଇନଥିବେ।
ଆଚ୍ଛା। ଆଚ୍ଛା। ହଁ।
ଭାଇ ବା ଦେଲ କାଇଁ, ଭାଇ ଅଛି ବା, ନା ତୋର ଗଲାନି ବା କହିକି ଦେଇ ଦଉଥିଲେ।
ହଁ।
ପଳେଇଲାଣି।
ଏଇକିନା ମତେ କହୁଛନ୍ତି କଦଳୀ ନେବୁ, ଏଠିକି ଆ ଦେଖେ ମୁଁ କ'ଣ ବିକୁଛି। 2 କାନ୍ଦି କଦଳୀ ମହାଜନ ବିକିଲା 2200 ଟଙ୍କା। ମତେ ସେଠୁ କହିଲା ତୁ ଦଉନୁ କ'ଣ ନବୁ? ମୁଁ କହିଲି ଭାଇ ମତେ ଜ୍ୱର ଆଇଲାଣି, ଆଉ ମୁଁ ନେବି କ'ଣ, ତମର ଯେବେ ଦୟା ହବ।
ଆଚ୍ଛା। ତା ମାନେ ଯେତେବେଳେ କଦଳୀ ଆଉଥିଲା ମଜନ ଥରେ ଓଲଟି ଏଇ ବୁଧିଆ ଗଲା
ପଳେଇଲାନି ବେ ଭାଇ ବା କାଲି ଦେଇଥିଲେ ଥୁଆ ହେଇଛି ବା, ନା ପଳେଇଲାନି।
ପଳେଇଗଲାଣି, ପଳେଇଗଲାଣି।
ମତେ ଏଇ 18 ଦିନ ତଳେ 51 ଖଣ୍ଡ କଦଳୀ ପାଚିଲା ଆଜି ଦେଲେ।
ହଁ। ହଁ।
ସେଠୁ କାଲି ମତେ ପଚରା ନାହିଁ, ଗର୍ଦପୁର କଥା କଦଳୀ ହେଲାଣି 103 ଖଣ୍ଡ ପାଚିଲା।
ଆଚ୍ଛା, ପଳେଇ ଆସିଲାଣି।
ହଁ ଭାଇ ପାଚିଲା ବା ଦେଇଥିଲେ 51ଟା, ବିକିଦେବୁ କାହାକୁ, ବାଲିଆ ବାଲା ନବନି, ତୋର ଗୋଳାମୁର ବାଲା ନବନି।
ସାର୍, ଏଇ ଟିକେ ଗୋଟେ ଛୋଟିଆ କଥା କହିବି।
ହଁ, ସେ କ'ଣ?
ମୋତେ ଯେଉଁ ବୁଧିଆ ଭାଇ କହିଲେ ଏଇନା, ଟିକେ ଛୋଟିଆ କଥା କହିବି, ବୁଧିଆ ଭାଇ ନାଗିବନି ଦେହରେ, କିଛି ଖରାପ ହେବେନି।
ହଁ। ହଁ।
ବର୍ତ୍ତମାନ ଯେମିତି ତାଙ୍କ ମହାଜନ ଉପର ମହାଜନ ଯେମିତି ତାଙ୍କୁ କହିଲେ, ସେଇ ଟାଇପ୍ର ଯେମିତି କହିଲେ ଯେ ବୁଧିଆ ଦେଖିଆ କଦଳୀ ତାପରେ ଯେମିତି ଦେବୁ, ନହେଲେ ଯେତେବେଳେ ଲୋ ଥିଲା, ଏଇ ତ ମାଲ ଗଲାରେ, ଏବେ ଗୋଟେ ଗାଡ଼ି ଦେଇଥିଲ ନା ପୁଣି ଗୋଟେ ପଳେଇଲାଣି ତୋର। ସେମିତି ଏବେ ଯେଉଁ ମୋତେ ବୁଧିଆ ଭାଇ କହୁଛନ୍ତି ମାଲ ବିକି ପାରିବୁନୁ, ସେ ଏତେ ଟଙ୍କା ସେତେ ଟଙ୍କା, କିନ୍ତୁ ସେତେବେଳେ ଯାହା ନେଇଯା, ଯାହା ବିକି ବୁକୁ ଆଣିଦେ, ଏଇ ମାଲ ହଟେ
ବୁଧିଆ କ'ଣ ବିକି ପାରିବୁନି।
ଯେତେବେଳେ ଉପର ମୁଣ୍ଡ ଟାଇଟ୍ ହବ ସମସ୍ତେ ଅଟୋମେଟିକ ଟାଇଟ୍
ସେ ଆଉ ହବ, ଆଉ
ଯେତେବେଳେ
ହେଇଯିବେ।
ଅଟୋମେଟିକ୍ ଟାଇଟ୍ ହେଇଯିବ।
ବନ୍ୟା ଆଉଛି ଯା ନେଇଯା, ଯେତେବେଳେ ପାଣି ନାହିଁ, ପାଣି ପୁଣି ମାପି ଚୁପି ଦିଆହଉଛି।
ତେଣୁକରି ନା ବୁଦ୍ଧି ଭାଇ ବାହାର। ହଁ, ତାହେଲେ ବୁଦ୍ଧି ଭାଇ କ'ଣ କରିବ? ବୁଦ୍ଧି ଭାଇ ଯେମିତି କିଣିବ ସେମିତି ବିକିବ।
ଏଇ ତାହେଲେ ଗ୍ରାହକ ମାନେ ଏଇଖିଣା ଅସନ୍ତୁଷ୍ଟ ହଉଥିବେ ନା?
ଅସନ୍ତୁଷ୍ଟ।
ହେବେ ଆଉ କ'ଣ କରିବା?
ଏଇ କଦଳୀ ବୁଧିଆ କେତେ ଲେଖା ପାଚିଲେ ଗୋଟା କଦଳୀ?
ଜଣେ ଆଇଲା,
4 ଟଙ୍କା।
ଆଁ।
ମୁଁ ଏ କଥା 350 କହିଲି, କହିଲା ପୁଅ ତୋର କୋଠା ହାର।
ହୁଁ।
ମୁଁ କହିଲି ନା ଆଉ ଗୋଟେ ତାଲା କରିଦେବୁ।
ହୁଁ।
ସେ କଣ ବୁଝୁଛି, ମୁଁ ଆଗେ 10 ଟଙ୍କା ପାଇଁ କହୁଛି ଆଉ ଗୋଟେ ତାଲା।
ସେ ଜାଣୁଛନ୍ତି ସାର୍ ଇଏ କଦଳୀ କିଣିଲେ ବିକିବ।
ଆଜ୍ଞା ଭାଇ,
କାଠିଆ ପାଚିଲା ନାହିଁ।
ନା, କାଠିଆ ଏଇନା 1200 1200 1400।
ନାଇଁ ଭାଇ କାଠିଆ ନାହିଁ, କାଠିଆ ଆଜ୍ଞା ମୁଁ କିଣିଲେ ମତେ ଜ୍ୱର ହବ, ତାକୁ ଖାଇଲେ ବାତ ମାରିବ, ତାକୁ ବିକିଲେ ଫିଟ୍ସ ବାହାରିବ, କେତେ ରକମ ଜିନିଷ ବାହାରିବ।
ହଁ, ତ ଆଉ କହୁଛୁ
କାଠିଆ କଣ ଆଣିବ ଗୋଟା 12 ଟଙ୍କା, 12 ଟଙ୍କା କାଠିଆ ଗୋଟା, କାଠିଆ ଗଦା ଗୋଟା 12 ଟଙ୍କା,
କାଠିଆ ବା 1200 ଟଙ୍କା ସାର୍, ଗୋଟା କାନ୍ଦି 12 ଟଙ୍କା ଏଠି
ମାନେ 5 ଟଙ୍କାରୁ 12 ଟଙ୍କା
12 ଟଙ୍କା 80ଟା ବାହାରିବ ମତେ 480 500 ଏମିତି ଟଙ୍କା କିଣା
ହଁ
ତା ଡ୍ୟାମେଜ ହେଇଗଲେ ଗଲା।
ଆଜ୍ଞା ଗାଡ଼ି ଭଡ଼ା।
ଲାଗିବ, ମାନେ ଏଠି ଏଠି କଦଳୀ।
ସେଇ ନାଇଁ ଏବେ ଯାଉଛ ତମେ ମାନେ ବାଛି ବୁଛି କାନ୍ଦି ନେଇକିରି ଆଉଛ।
ଏଇକିନା ଖାଲି ଠାକୁରଙ୍କୁ ଡାକୁଛୁ କଦଳୀ ଆଣୁଛୁ, ରାତିରେ ନିଦ ହଉନି, ପ୍ରଭୁ ମୂଳ ଜମା ଧରୁ
ଏଇଗୁଡ଼ା ଖାଲି କର୍ମ ବରାଗି ବଞ୍ଚିବା ପାଇଁ ମୂଳ ଜମା
ହଁ।
ଗରାଗଟି ଶାନ୍ତି ହେଇଯାଉ,
ବାସ୍,
ଆଚ୍ଛା।
ମୂଳ ଜମା ଧରୁ ଗରାଟି ଶାନ୍ତି ହେଇଯାଉ।
ଖାଲି ଗରାଗିଟା ବରାଗି କଟିଯିବ,
ତାମାନେ ଏଇଖିଣା ଆମେ ଗ୍ରାହକ ଅସନ୍ତୁଷ୍ଟ ରହିବୁ ଆଉ ଗ୍ରାହକ ଅସନ୍ତୁଷ୍ଟ ରହିବେ।
ଖାଲି ଗ୍ରାହକ ବଞ୍ଚିବା କଥା। ବର୍ତ୍ତମାନ ଏଇନା ଗ୍ରାହକ ବଞ୍ଚିବା ଅସନ୍ତୋଷ ହେବେ ବାସ୍,
ଏଇଟା ଗୋଟେ ଏମିତିଆ ସିଜନ, ବୟ ସଦା ଖାଇବି, ବୟ ଔଷଧ ଖାଇବି, ଲାଭ ପାଇବିନି, ଲାଭ ପାଇବିନି।
ମାନେ ମୂଳଧନ ଧରିବାକୁ ବି ଟେନସନ୍,
ହଁ।
ହଁ
ମୂଳଧନ ଧରିବ।
ହଉ ଗହନ ଭାଇ, ଆମ କଦଳୀକୁ ନେଇ ଏତେ ଗପସପ ହେଇଗଲା।
ଆଜ୍ଞା ଆଜ୍ଞା, ଆଜି ପୁଣି
ବର୍ତ୍ତମାନ ଚଢ଼ା ରେଟ୍ କଦଳୀ ଅଛି, ଟମାଟୋ ଖସିଲାଣି।
ଖସିଲାଣି ଟମାଟୋ।
ଆଉ ଯିବା ଚାଲ, ଆମର ତ ସନ୍ଧ୍ୟା ହେଇଯିବ, ଆଉ ମଠରେ ମାନେ ଭଜନ କୀର୍ତ୍ତନ ଆରମ୍ଭ ହେବ, ସେଇଟା ଆମ ଦର୍ଶକ କାଲି ଦେଖିବେ।
ଆଜ୍ଞା, ଆମ ସନ୍ଧ୍ୟା ଆମ ଗୌରାଙ୍ଗ ମଠରେ ଆଜି ଭଜନ କୀର୍ତ୍ତନ ସମାରୋହ ଅଛି, ଦେଖିବେ ଆଉ।
ଆଉ ଆଜିର ବ୍ଲଗ୍ଟି ସାଙ୍ଗମାନେ ଏମିତି ଥିଲା।
ହଁ କାଲି
ଆଜି ପ୍ରବଳ ଗୁଳୁଗୁଳି। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ।
ଦାଦା ତମେ ବାଉଳା ହବନି, ବାଉଳା ହେଲେ ପୁଣି ଭେଳା ବୁଡ଼ିଯିବ, ଗରାଖ ମୁହଁକୁ ଅନେଇବ।
ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।